ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ 1 ନମ୍ବର ୱାର୍ଡ ଗୋଲେଇ ନିକଟରେ ଥିବା ମାର୍କେଟ କମ୍ପ୍ଲେକ୍ସ ଘର ଉପରେ ଶନିବାର ରାତିରେ ପୋଲିସ ଅତର୍କିତ ଭାବେ ଚଢ଼ାଉ କରି 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଚୋରା ବିଦେଶୀ ମଦ ସହିତ ମାଲିକ ସତ୍ୟଜିତ ସାହୁକୁ ଗିରଫ କରିଛି। ବର୍ତ୍ତମାନ ମହାମାରୀ କରୋନା ପାଇଁ ସାରା ରାଜ୍ୟ ଲକଡାଉନ ଚାଲିଥିବା ବେଳେ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସେହିପରି ସ୍ୱୀକୃତିପ୍ରାପ୍ତ ମଦ ଦୋକାନକୁ ମଧ୍ୟ ସିଲ୍ କରି ରଖିଛି ପ୍ରଶାସନ। ତେବେ ଏସବୁ କରିଥିଲେ ମଧ୍ୟ ପ୍ରଶାସନକୁ ଚକମା ଦେଇ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ଅଧ୍ୟକ୍ଷଙ୍କ ବଡ଼ ଭାଇ ସତ୍ୟଜିତ ସାହୁ ଧୂଳି ଦେଇ ଏକ ମାର୍କେଟ କମ୍ପ୍ଲେକ୍ସ ଘର ପାଖାପାଖି 400ରୁ 500 ପେଟି ବିଦେଶୀ ମଦ, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କହିଛନ୍ତି ଚଢ଼ାଉରେ ସାମିଲ ଥିବା ଅଧିକାରୀ। ଲକଡାଉନ ସମୟରେ ଗାଁ ମାନଙ୍କର ବେପାରୀମାନଙ୍କୁ ଚଢ଼ା ଦରରେ ବିଦେଶୀ ମଦ ଯୋଗାଉଥିବା ଖବର ପାଇ କରଞ୍ଜିଆ ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ, କରଞ୍ଜିଆ ତହସିଲଦାର ତାପସ ରଞ୍ଜନ ଦେଉରୀ, କରଞ୍ଜିଆ ଅବକାରୀ ଇନ୍ସପେକ୍ଟର କ୍ଷିତୀଶ ଦାସ, କରଞ୍ଜିଆ ଥାନା ଅଧିକାରୀ ସରୋଜିନୀ ସିଂ ସମେତ ଅନ୍ୟାନ୍ୟ କର୍ମଚାରୀ ଅତର୍କିତ ଭାବରେ ଗୋଲେଇ ଛକ ନିକଟରେ ଥିବା ମାର୍କେଟ କମ୍ପ୍ଲେକ୍ସ ଉପରେ ଚଢ଼ାଉ କରି ଏସବୁ ବିଦେଶୀ ମଦ ସହିତ ଅଭିଯୁକ୍ତକୁ ଗିରଫ କରି ପଚରା ଉଚରା କରୁ। ତେବେ ଲକଡାଉନ ସମୟରେ ଦୋକାନ ବଜାର ବନ୍ଦ ଥିବାର ସୁଯୋଗ ନେଇ ନିଜର ସ୍ୱୀକୃତିପ୍ରାପ୍ତ ମଦ ଦୋକାନରୁ ଚଞ୍ଚକତା କରି କିପରି ଏତେ ପରିମାଣର ବିଦେଶୀ ମଦ ରଖିପାରିଲେ, ଏବେ ତାହା ସନ୍ଦେହ ସୃଷ୍ଟି କରିଛି। ହେଲେ ଦୋକାନ ସିଲ୍ କଲାବେଳେ ଯେଉଁ ଅଧିକାରୀମାନେ, ସେମାନେ ଏସବୁ ଘଟଣା କିପରି ଜାଣିପାରିଲେ ନାହିଁ ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି, ତାହା ତଦନ୍ତ ସାପେକ୍ଷ। ତେବେ ଏତେ ସବୁ ଘଟଣା ପରେ ଜଣେ ପୂର୍ବତନ ଏନ୍ଏସି ଅଧ୍ୟକ୍ଷଙ୍କ ଭାଇ ସାମିଲ ଥିବା ବେଳେ ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରଶାସନ ପକ୍ଷରୁ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ଏହି ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ପ୍ରଶାନ୍ତ ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।